ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ତୁମ୍ବିତୋଫାନ। ଆର୍ଆଇ ଓ ସରକାରୀ ଅମିନଙ୍କୁ ଦୁର୍ବ୍ୟବହାର କରି ମାପ ଫିତା ଫିଙ୍ଗିଦେଲେ କେତେକ ମହିଳା। ମାପ ଫିତା ଫିଙ୍ଗିବାକୁ ନେଇ ନିନ୍ଦା କଲେ ଯୁବନେତା। ଏଭଳି କିଛି ଘଟଣା ଘଟିଛି ଜଗତସିଂହପୁର କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠି ପଞ୍ଚାୟତ ନୁଣୁକୁଆ ଗ୍ରାମରେ। ତେବେ ନୁଣୁକୁଆ ଗ୍ରାମରେ ବିଗତ ଦିନରେ କୁଜଙ୍ଗ ତହସିଲଦାରଙ୍କ ପକ୍ଷରୁ ସରକାରୀ ଜାଗାରୁ ମେଲଣ ପଡ଼ିଆକୁ ଉଚ୍ଛେଦ ପ୍ରକ୍ରିୟା ହେଉ କି ଉଠା ଦୋକାନଗୁଡ଼ିକର ଉଚ୍ଛେଦ ପ୍ରକ୍ରିୟା ହୋଇଥିବା ବେଳେ ବିନା ନୋଟିସରେ ଆଜି ମନ୍ଦିର ଜାଗା ସମ୍ପ୍ରସାରଣ ହେଉଥିବା ନେଇ ଗ୍ରାମର ମହିଳାମାନେ ବିରୋଧାଭାସ କରିଥିଲେ। ମାତ୍ର ଉଚ୍ଛେଦ ପ୍ରକ୍ରିୟା ଜଣକ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କରାଯାଉ ବୋଲି କହିବା ସହିତ ଆର୍ଆଇଙ୍କୁ ଘୋର ବିରୋଧ କରି ମାପ କରିବା ପାଇଁ ମନା କରିଥିଲେ।
ମୋ ନାଁ ସସ୍ମିତା ବେହେରା, ଆମ ଗ୍ରାମ ଲୁଣୁକୁଆ। ସିଏ ଆଇଥିଲେ ଯୋଉ ଅନାବାଦୀ ସବୁ କାଢ଼ିବା ପାଇଁ ଯେ ବିନା ନୋଟିସରେ, ସେଥିପାଇଁ ଆମେ ତାକୁ ସବୁ ବନ୍ଦ କଲୁ। ଆମ କହିବା କଥା, ଯେତିକ ଗାଁରେ କି ଅଛି ଅନାବାଦୀ ସବୁ କଢ଼ାଯାଉ, ଆଉ ଜଣଙ୍କର ପକ୍ଷପାତ କରି କ'ଣ ପାଇଁ କଢ଼ାଯାଉଛି? ଆମେ ସେଥିପାଇଁ ବିରୋଧ କଲୁ। ଆମ କହିବା କଥା ଯେ ଆମ ଗାଁରେ ମେଲଣ ପଡ଼ିଆ କଢ଼ା ହେଲା, ଆଉ ଯେତିକ ଠାକୁରାଣୀ ଜମି ଅଛି ସମସ୍ତଙ୍କର କଢ଼ାଯାଉ। ଆଉ ଯୋଉମାନେ ଅଛନ୍ତି 2-3 ଜଣଙ୍କର କଢ଼ାଯାଉଛି, ଆଉ 50 ଜଣଙ୍କର ବିଲ୍ଡିଂ ସବୁ ଅଛି, ଯୋଉ ଚାଷ କରି ଖାଉଛନ୍ତି ଠାକୁରାଣୀ ଜମି, କିନ୍ତୁ ତାଙ୍କର କଢ଼ାଯାଉ ନାହିଁ। ନାଇଁ, ଆମେ ତ ସେ କଥା କହିପାରିବୁନୁ, କିନ୍ତୁ ସରକାର ହଉଛି ଗୋଟାଏ। ସେମାନେ ଏମିତି ନିୟମ କେମିତି ହଉଛି ଆମେ କିଛି ବୁଝିପାରୁନୁ।
ପୁଷ୍ପଲତା ପରିଡ଼ା, ଲୁଣୁକୁଆ ଗ୍ରାମ। ବିରୋଧ କାରଣ କଣ ନା, ମାନେ ଯୋଉ ଆମର ଯୋଉ ଅନାବାଦୀ ଅଛି, ଗୋଚର ଅଛି, ହେଲା ଜମିବାଡି ସବୁ ଚାଷ କରି ଖାଉଛନ୍ତି, ସେମାନେ କିଛି ମାନେ ଇଏ ନ କରି ଅଳ୍ପ କିଛି କାଢିବାକୁ ସେ ମାନେ ଆସିଥିଲେ ମାପିବାକୁ, କିନ୍ତୁ ଆମେ ତାକୁ ବିରୋଧ କଲୁ, ବିନା ନୋଟିସରେ ବିରୋଧ କଲୁ। ସେଥିପାଇଁ ଯଦି ଉଚ୍ଛେଦ ହବ ସବୁ ମାନେ ଯେତିକି ଯୋଉଠି ଚାଷ ଜମି, କୋଉ ଢିଅ କି ଘର ଦ୍ୱାର ଯୋଉଠି ଜାଗା ଅଛି ସବୁ ଉଚ୍ଛେଦ ହଉ। ଠାକୁରାଣୀ ଜମି ଆଉ ସରକାର ଜମି ବି ଅଛି।
ଅନ୍ୟପଟେ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଜବରଦଖଲକାରୀଙ୍କ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ସରକାରୀ କର୍ମଚାରୀ ତଥା ଆର୍ଆଇ ଓ ସରକାରୀ ଅମିନଙ୍କ ମାପଫିତା ଫିଙ୍ଗିବାକୁ ନେଇ ଘୋର ନିନ୍ଦା କରିବା ସହିତ ସରକାରଙ୍କ ନିୟମ ସମସ୍ତଙ୍କ ପାଇଁ ଏକ ଓ ପକ୍ଷପାତିତା ନ କରିବା ପାଇଁ ସମାଜସେବୀ ଟୁଟୁ ତରାଇ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଟୁଟୁ ତରାଇ, ଗ୍ରାମ ଲୁଣୁକୁଆ। ପ୍ରାୟ 2 ମାସ ତଳେ ଠାକୁରାଣୀଙ୍କ ମେଲଣ ପଡ଼ିଆ ଯାତ୍ରା ଅସୁବିଧା ହେତୁ କିଛି ଗୋଟେ ଗୋଷ୍ଠୀ ତା ଦେହରେ ଆପ୍ଲିକେସନ କରିଥିଲେ ଜାଗା ଉଚ୍ଛେଦ ପାଇଁ। ଯୋଉଟା ଠାକୁରାଣୀଙ୍କର ଆକ୍ଚୁଆଲି ଯୋଉ ଜାଗାଟା ଅଛି, ସେ ଲମ୍ବ ହେଇକି ବହୁତ ବଡ ଏରିଆ ଅଛି, ସେ 50%ଟା କଢା ହେଇଥିଲା। ତା ଦେହରେ କିଛି ଲୋକ ପ୍ରଭାବିତ ବି ହେଇଥିଲେ ଆଉ ଦୋକାନ ବଜାର ବି ତା ଦେହରେ ଭଙ୍ଗା ହେଇଥିଲା, ଯୋଉଟା କି ଅନାବଶ୍ୟକ ଥିଲା। ଇଏ କିଛି ପକ୍ଷପାତ ମୁଁ ଆଜି ଫିଲ୍ କରୁଛି, ଗୋଟେ ପକ୍ଷପାତ ହେଇକି ସେ ସବୁ ଜିନିଷ ହେଇଥିଲା। ଆଜି ଯେତେବେଳେ ଭାଙ୍ଗିବାକୁ ଆର୍ଆଇ ତହସିଲଦାର ସାର୍ ଆସିନଥିଲେ, ଆର୍ଆଇ ଅମିନ ଆସିଥିଲେ ସରକାରୀର। ଭାଙ୍ଗିବା ସମୟରେ ସେଇ ଗୋଷ୍ଠୀ ଯିଏ ଦେଇଥିଲେ କମ୍ପ୍ଲେନ, ତାଙ୍କରି ଇଶାରାରେ ବି କଢା ଯାଇଥିଲା। ଯେତେବେଳେ ସେ ଜାଗାରେ ତାଙ୍କ ମାନଙ୍କର ନିଜର ଠାକୁରାଣୀ ଜାଗାରେ ତାଙ୍କ ଘର ଦୋକାନ ଅଛି, ଆଜି ସରକାରକୁ ବିରୋଧ କରିଛନ୍ତି, ଫିତା ହପଡ଼ା ହପଡ଼ି କରିଛନ୍ତି। ସେଥିପାଇଁ ଏ ଜିନିଷକୁ ମୁଁ ଦୃଢ ନିନ୍ଦା କରୁଛି। ଆଉ ସରକାରକୁ ଏ କେସରେ ନିବେଦନ ରହିବ, ନିୟମ ତ ସମସ୍ତଙ୍କ ପାଇଁ ସମାନ, ଆଉ ଏ ଜିନିଷକୁ ଶୀଘ୍ର ତାକୁ ଜାଗା କାଢିବା ପାଇଁ ସରକାରକୁ ନିବେଦନ ରହିବ।
ତେବେ ବାରମ୍ବାର ନୁଣୁକୁଆ ଗ୍ରାମରେ ଏପରି ତିକ୍ତତା ଲାଗି ରହିଥିବା ବେଳେ କେବେ ହେଉଛି ସମସ୍ୟାର ସମାଧାନ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।